ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ଉଜାଡ଼ି ଦେଇଛି ଚାଷୀର ଭାତହାଣ୍ଡି। ଉଜୁଡ଼ି ଯାଇଛି ଚାଷ, ଜମିରେ ମାଡ଼ି ଯାଇଛି ଧୂସରିଆ ପଟୁ। ପଟୁ ତଳେ ଚାପି ହୋଇଯାଇଛି ଅସହାୟ ଚାଷୀର ସବୁ ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା ଓ ଡେରାବିଶ ବ୍ଲକର ଶହ ଶହ ଏକର ପରିବା ଚାଷ ଉପରେ ପଟୁ ମାଡ଼ି ଯାଇଛି। ସପ୍ତାହବ୍ୟାପୀ ବନ୍ୟା ପାଣି ଭିତରେ ବୁଡ଼ି ରହିଥିବା ପନିପରିବା ଗଛ ପଚି ସଢ଼ି ନଷ୍ଟ ହୋଇଯାଇଛି। ବିଶେଷ କରି ନଦୀ ପଠାରେ ହୋଇଥିବା ବାଇଗଣ, ଭେଣ୍ଡି, ପୋଟଳ, ଜହ୍ନି, କାକୁଡ଼ି, କଞ୍ଚାଲଙ୍କା ପ୍ରଭୃତି ଚିହ୍ନ ବର୍ଣ୍ଣ ସୁଦ୍ଧା ନାହିଁ। ପନିପରିବା ଚାଷରୁ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିବା ଅଭାବୀ ଚାଷୀମାନଙ୍କର ଭାଗ୍ୟ ଉଜାଡ଼ି ଦେଇଯାଇଛି ଚଳିତ ବର୍ଷର ମହାବନ୍ୟା। ଧାର ଉଧାର କରି ପରିବା ଚାଷ କରିଥିବା ଚାଷୀ ଅଣ୍ଟା ସଳଖିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିନିଧି କେନ୍ଦ୍ରାପଡ଼ାରୁ କୈଳାସ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ବିଶେଷ କରିକି ନଦୀ କୂଳରେ ଏବଂ ନଦୀ କୂଳମାନଙ୍କରେ ଯେଉଁ ପଠାମାନଙ୍କରେ ଚାଷ କରିଥିବା ଚାଷୀମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ସ୍ଥିତି ରହିଛି। ସେମାନଙ୍କ ସାହାଯ୍ୟ ସହଯୋଗ କିଭଳି କରାଯିବ, କ୍ଷତିପୂରଣ କିଭଳି ଦିଆଯିବ, ସେ ନେଇ ସବୁ କ'ଣ ପଦକ୍ଷେପ ଗ୍ରହଣ କରାଗଲାଣି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ଏବଂ ଅବସ୍ଥା କିଭଳି ଦେଖୁଛନ୍ତି ଆପଣ?
ନିହାତି ଭାବରେ କହିବା, ଯଦି କହିବା ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଉଜୁଡ଼ି ଯାଇଛି ଚାଷୀଙ୍କର ଭାତ ହାଣ୍ଡି ଭାବେ ପରିଚିତ। କହିବା ଏଇ ଯେଉଁ ଚାରୋଟି ବ୍ଲକ ରହିଛି, ବିଶେଷ ଭାବରେ ଏ ଅଞ୍ଚଳରେ ବିଭିନ୍ନ ପନିପରିବା ଚାଷ କରାଯାଇଥାଏ ଏବଂ ଏଇଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଆଖପାଖ ଜିଲ୍ଲାକୁ ମଧ୍ୟ ବ୍ୟବସାୟୀମାନେ ନେଇଥାନ୍ତି। ପରିବା ମଣ୍ଡି ଭାବେ ପରିଚିତ ଏ ଅଞ୍ଚଳ। କିନ୍ତୁ ଯଦି କହିବା ବନ୍ୟା ପରେ ଇଏ ହେଉଛି ବିଲର ଚିତ୍ର। ଯଦି କହିବା ଯେଉଁ ବିଲ କିଛି ଦିନ ତଳେ, ପାଖାପାଖି ସପ୍ତାହେ ତଳେ ସବୁଜ କ୍ଷେତ୍ର ଭାବେ ରହିଥିଲା, ବିଭିନ୍ନ ପନିପରିବା ଏଠାରେ ଲୋଟୁଥିଲା, କିନ୍ତୁ ବର୍ତ୍ତମାନ ବନ୍ୟା ଛାଡ଼ିଯିବା ପରେ ଇଏ ହେଉଛି ତାର ଚିତ୍ର। କାରଣ ଯେହେତୁ ବନ୍ୟା ପାଣି ପାଖାପାଖି 7ରୁ 8 ଦିନ ଧରିକି ରହିଥିଲା, ଏଠି 30ରୁ 34 ଫୁଟର ପାଣି ରହିଥିଲା ଏ ଯେଉଁ ଚାଷ ଜମି ଗୁଡ଼ିକରେ। କିନ୍ତୁ ଏହା ପାଣି ଛାଡ଼ିବା ପରେ ଏ ଯେଉଁ ପରିବା ଗଛ ଗୁଡ଼ିକ ରହିଛି, ଚାଷ ଗୁଡ଼ିକ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ପଟୁ ମାଡ଼ି ଯାଇଛି ଏବଂ କେତେକ ସ୍ଥାନରେ ମଧ୍ୟ ବାଲିଚର ସୃଷ୍ଟି ହୋଇଛି, ଯାହାଫଳରେ କହିବା ଯେଉଁ ଚାଷୀଙ୍କର ପ୍ରମୁଖ ରହିଥିଲା, ଏଇଥିରୁ ରୋଜଗାର ରହିଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଉଜୁଡ଼ି ଯାଇଛି ଏବଂ ବର୍ଷକର ଆହାର ସବୁ ଭାବରେ ନଷ୍ଟ ହୋଇଯାଏ। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କ'ଣ କହିବେ, କ'ଣ ସବୁ ଚାଷ କରିଥିଲେ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଚାଷ ତ ସବୁ ପ୍ରକାର ଏଠି ନଦୀ ପଠାରେ ହୁଏ। ଏଠି ବାଇଗଣ, ସେପଟେ ପୋଟଳ, କଖାରୁ, ଭେଣ୍ଡି, ଜହ୍ନି, କଲରା, କଞ୍ଚା ଲଙ୍କା ସବୁ ଫସଲ ହେଉଥିଲା। ଏଠି ବନ୍ୟା ପାଣି ଆସିଲା, ଉଜାଡ଼ି ଦେଲା ଫସଲକୁ। ଏଇ ସମୟରେ ଭଲ ଫସଲ ଦୁଇ ପଇସା ରୋଜଗାର ହୁଏ ଚାଷୀମାନଙ୍କର, ଆମର ରୋଜଗାର ହୁଏ। ଏଇ ସମୟରେ ଯେଉଁ ବନ୍ୟା ପାଣି ଆସିଲା, ସବୁ ପ୍ରକାରର ଫସଲ, ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି, କଲରା, କଖାରୁ, କଞ୍ଚାଲଙ୍କା ସବୁ ନଷ୍ଟ ହେଇଗଲା ଏଠୁ। ଆପଣ ଦେଖୁଛନ୍ତି ସିଧା ଭାବରେ ଆମ ଏଇ ସମୟରେ ଦୁଇ ପଇସା ଆମେ ଚାଷୀ ଭାବରେ ପାଇଥାନ୍ତୁ। କିନ୍ତୁ ସବୁ ବର୍ଷ, ଖାଲି ଏ ବର୍ଷ ନୁହଁ, ସବୁ ବର୍ଷ ବନ୍ୟା ପାଣି ଆସେ, ଏମିତି ବୁଡ଼ିଯାଏ। ସରକାର ଯଦି କିଛି ଏଇ ସମୟରେ କିଛି ଆମର ଚାଷୀମାନଙ୍କୁ ଗୁରୁତ୍ୱ ଦିଅନ୍ତେ, ହୁଏତ ଆମେ କିଛି କ୍ଷତିପୂରଣ ପାଇପାରନ୍ତୁ, ଚାଷୀମାନେ ଅଣ୍ଟା ସହ କରି ଠିଆ ହୁଅନ୍ତେ।
କ'ଣ କହିବେ, କିଏ ଆସିଲେଣି? ଯୋଉ ବନ୍ୟା ଛାଡ଼ି ଯାଇଛି, କିଛି ଦିନ ହେଲାଣି, ପାଣି ମଧ୍ୟ କମିଲାଣି, କିଏ ଆସିଲେଣି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି। ଏଠି ଖାଲି ବନ୍ୟାରେ ତ ଚାଷ ନଷ୍ଟ ହେଇଯାଇଛି ସେୟା ନୁହଁ, ବହୁତ ବିଲରେ ବାଲି ବି ପଡ଼ିଛି, ଯେଉଁଠିକି ଚାଷୀ ୟା ପରେ ବାଲି ଉଠେଇକିରି ଚାଷ କରିବାକୁ ଆଉ ପ୍ରସ୍ତୁତ ହେଇପାରିବନି। ବହୁତ ଟଙ୍କା କରଜବାଜ କରି ଆଜ୍ଞା କରିଥିଲେ ଚାଷ, ଚାଷ ଯାଇଛି, ବନ୍ୟାରେ ବାଲି ପଡ଼ିଛି, ଚାଷୀମାନେ ହତାଶ। ଯଦି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯଦି ଆସି ତାର ନେଇକିରି କିଛି ଯଦି ଆମକୁ ସାହାଯ୍ୟ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
କହିବା ଏ ଅଞ୍ଚଳ କ'ଣ କ'ଣ ସବୁ ଚାଷ କରାଯାଇଥାଏ, ବର୍ତ୍ତମାନ କ'ଣ ସମସ୍ୟା ହେଉଛି?
ଆଜ୍ଞା, ଏଠି ତ ଆମେ ପନିପରିବା, ଇଏ ନଳିତା ବିଭିନ୍ନ ରକମ ଚାଷ କରି ଚଳୁ, କିନ୍ତୁ ଏ ବନ୍ୟା ଆସିଲା ତ ସବୁ ଉଜାଡ଼ି ଦେଲା। ତେଣୁ ଆମେମାନେ କେମିତି ଚଳିବୁ? ସରକାରଙ୍କ କିଛି ସାହାଯ୍ୟ ନାହିଁ ନା ଏ ନାହିଁ। ବହୁ ଜମି ବାଲି ପଡ଼ିଯାଇଛି, ବାଲି ଉଠିବା ପାଇଁ ପଇସା ନାହିଁ। ଆଗାମୀ ଚାଷ କେମିତି ହେବ, କ'ଣ କରିବ? ଇଏ ସରକାର ଯଦି କିଛି ସାହାଯ୍ୟ କ୍ଷତିପୂରଣ ଦିଅନ୍ତେ, ସାହାଯ୍ୟ କରନ୍ତେ, ତାହେଲେ ଚାଷୀ କିଛି।
ଆସିଲେଣି କ୍ଷୟକ୍ଷତି ଆକଳନ ପାଇଁ?
ନାଇଁ, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ସବୁ ବର୍ଷ ବନ୍ୟାରେ ବୁଡ଼େ,
ସେମିତି ବନ୍ୟା ପରେ ସେମିତି ଦୁଃଖ କଷ୍ଟରେ ସେମିତି ଆମେ ରହିଛୁ, ଆଉ ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଯଦି କହିବା ନିହାତି ଭାବରେ କ'ଣ କହିବେ ଭାଇ, ବିଶେଷ ଭାବରେ ଏ ଅଞ୍ଚଳ ପୋଟଳ ଚାଷ ଅଧିକ କରାଯାଇଥାଏ ଏବଂ ପୋଟଳ ବିଭିନ୍ନ ସ୍ଥାନକୁ ଯାଇଥାଏ। ବର୍ତ୍ତମାନ କେମିତି ଦେଖୁଛନ୍ତି ବିଲରେ କେତେ ଜମିରେ ପୋଟଳ କରିଥିଲେ, ବର୍ତ୍ତମାନ କ'ଣ?
ବର୍ତ୍ତମାନ ବହୁତ ଜମିରେ ପୋଟଳ ହେଇଥିଲା, କିନ୍ତୁ ପୋଟଳ ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଆଉ ଆମର ବର୍ତ୍ତମାନ ଜୀବିକା ପଚା ପରିବା ପନିପରିବା ଉପରେ, ପୋଟଳ, କଲରା, ବାଇଗଣ, ଭେଣ୍ଡି, ଆ ଉପରେ ଆମର ଜୀବିକା ଥାଏ। ଯେହେତୁ ଆମର ଜୀବିକା ବର୍ତ୍ତମାନ ନଷ୍ଟ ହେଇଗଲାଣି, କ'ଣ କରିବା? ହଇରାଣ ତ ହବୁ। ଆଉ ଇଏ ତ ପ୍ରତିବର୍ଷ হয়, ଅଳ୍ପ ବହୁତ হয়, କିନ୍ତୁ ଏ ବର୍ଷ ଟିକେ ଅଧିକା ହେଇଯାଇଛି। ଆମର ଯିଏ ବର୍ତ୍ତମାନ ଜୀବନ ବି ନଷ୍ଟ ପୁରା। ଯେମିତି କେମିତି ଚଳିବୁ ସେଇଟା ଚିନ୍ତା, ଆଉ କ'ଣ।
କ'ଣ ଏଇ ପରିବା ଚାଷ?
ପରିବା ଚାଷ ତ ମେନ୍ ମୁଖ୍ୟ ଆମର ଚାଷ। ଆଉ ଏପଟ ନଈ ପଟରେ ଆଉ କୋଉ ଚାଷ ହୁଏ? ପରିବା ଚାଷ, ଧାନ ଚାଷ ତ ହେଇପାରେ ନା। ମେନ୍ ଚାଷ ତ ପରିବା ଚାଷ।
ନିହାତି ଭାବରେ କହିବା ଏ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ନଷ୍ଟ ହୋଇଯାଇଛି। କାରଣ ଚାଷୀଙ୍କର ଯେଉଁ ବର୍ଷକର ରହିଥିଲା ରୋଜଗାର ଇଏ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। କାରଣ ଏ ବର୍ତ୍ତମାନ ଯଦି କହିବା ଏ ଯେଉଁ ପରିବା କ୍ଷେତ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେପଟେ ପ୍ରଶାସନ ମଧ୍ୟ ପକ୍ଷରୁ ଆକଳନ କରି କହିବେ ମଉସା, କେତେ ଜମି ଚାଷ କରିଥିଲେ, କ'ଣ ଆପଣଙ୍କ ରୋଜଗାର?
ଏକର ଜମି ପୋଟଳ କରିଥିଲୁ। ଆଉ ରୋଜଗାର ଆମର କିଛି ନାହିଁ। ସେ ପୋଟଳ, ଭେଣ୍ଡି, ବାଇଗଣ, ଧାନ ଚାଷ ବି କରିଥିଲୁ। ଧାନ ଚାଷ ବର୍ଷାରେ 2-3 ଏକର ଜମି ଧାନ, ଶହ ଶହ ଏକର ଜମି ଧାନ ପଳେଇଲା। ମୋର ବି 2 ଏକର ପଳେଇଲା, ସେ ମୋଟେ ମୂଳ ନାହିଁ। ଆଉ ଏଇଭଳିଆ ଅବସ୍ଥା, ଆଉ ମରିବା ବେଳ ଇଚ୍ଛା, ଆଉ କିଛି ଫସଲ ତ ନାହିଁ, ସବୁ ନଷ୍ଟ।
ନିହାତି ଭାବରେ କହିବା ଯେଉଁ ବନ୍ୟା ଚାଲି ଯାଇଛି ସତ, କିନ୍ତୁ ଉଜାଡ଼ି ଯାଇଛି ଚାଷଙ୍କର ଯୋଉ ଚାଷୀଙ୍କର ରହିଥିଲା ମେରୁଦଣ୍ଡ, ଯୋଉ ପନିପରିବା ଭାବେ ପରିଚିତ ଏ ଅଞ୍ଚଳ ପନିପରିବା ଯୋଗାଇଥାଏ, କିନ୍ତୁ
କୈଳାସ, ପାଖାପାଖି ଅଞ୍ଚଳ ରହିଛି ବା କେତେ ଚାଷ ଜମି ହେବ, କେତେ ହେକ୍ଟର ହେଉ ବା କେତେ ଏକର ହେଇଛି ଯେଉଁଥିରେ ପନିପରିବା ଚାଷ କରିଥିଲେ ଚାଷୀମାନେ ଏବଂ ନଷ୍ଟ ହୋଇଯାଇଛି, ପାଖାପାଖି କେତେ ଏକର ହେବ ବା କେତେ ହେକ୍ଟର ହେବ?
ନିହାତି ଭାବରେ କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଚାରୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି ସେ ଅଞ୍ଚଳ ଗୁଡ଼ିକ ହେଲା ଡେରାବିଶି, ଗର୍ଦ୍ଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା। ଏ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ଯେଉଁ ଚାରୋଟି ନଦୀ ରହିଛି, ଏ ଚାରୋଟି ନଦୀ ଅଞ୍ଚଳରେ ବିଭିନ୍ନ ପନିପରିବା ବିଶେଷ ଭାବରେ ଚାଷ କରାଯାଇଥାଏ। କାରଣ ଚାରୋଟି ବ୍ଲକରେ ଶହ ଶହ ହେକ୍ଟର ଜମିରେ ବିଭିନ୍ନ ପନିପରିବା ଚାଷ କରାଯାଇଥାଏ। କିନ୍ତୁ ଯଦି କହିବା ବନ୍ୟା ପରେ ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯଦି କହିବା ବିଭିନ୍ନ ପନିପରିବା ସହିତ ନଳିତା ଚାଷ ମଧ୍ୟ କରାଯାଇଥାଏ, କିନ୍ତୁ ଯେହେତୁ 7ରୁ 8 ଦିନ ଧରିକି ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ିକି ରହିଲା ଫସଲ, 30ରୁ 34 ଫୁଟ ପାଣି ରହିଥିଲା, 7 ଦିନ ପରେ ସେ ସମ୍ପୂର୍ଣ୍ଣ ବିଲ ଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ପରିବା କ୍ଷେତ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ସେପଟରେ କହିବା ଯଦି ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଟିମ୍ କରାଯାଇଛି ଏବଂ 3 ଦିନ ଆମେ ଯାହା ଗତକାଲି ଆଲୋଚନା କରୁଥିଲୁ, ପ୍ରତିକ୍ରିୟା ନେଉଥିଲୁ ଯେ ବିଭିନ୍ନ ଯେଉଁ କୃଷି ଉଦ୍ୟାନ, କୃଷି ବିଭାଗ ଏବଂ ତହସିଲଦାର, ବିଡିଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପାଖାପାଖି ଆଉ 3 ଦିନ ଭିତରେ ସେ ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବେ। ବ୍ୟାପକ ଭାବରେ ଯାହା ସୂଚନା ରହିଛି, ଅଧିକାଂଶ ଯେଉଁ ଚାରୋଟି ବ୍ଲକରେ ବିଶେଷ ଭାବେ ପନିପରିବା ଯେହେତୁ ଚାଷ ହେଇଥାଏ, କିନ୍ତୁ ପନିପରିବା ଚାଷ ବିଶେଷ ଭାବେ ପ୍ରଭାବିତ ହେଇଛି ଏବଂ ସର୍ବିଶେଷ ଯେଉଁ ଚାରୋଟି ବ୍ଲକ ରିପୋର୍ଟ
ଆସିଲା। ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୁରୀ ଜିଲ୍ଲା ପିପିଲିରେ କମିନି ବନ୍ୟା ଦୁର୍ଦ୍ଦଶା। ବନ୍ୟା ଛଡ଼ାଇ ନେଇଛି ଚାଷୀ ମୁହଁର ହସ, ଉଜାଡ଼ିଗଲା ସୁନାର ଫସଲ। ସବୁ ସୁନ୍ଦର ଚାଷ ଜମି ଏବେ ବନ୍ୟା ପାଇଁ ସୃଷ୍ଟି ହୋଇଯାଇଛି ବାଲିଚର। ହେକ୍ଟର ହେକ୍ଟର ଚାଷ ଜମିରେ ବାଲି ମାଡ଼ି ଯାଇଥିବା ବେଳେ ଚାଷ ଜମିକୁ ଦେଖି ହତାଶ ହୋଇପଡ଼ିଛନ୍ତି ଚାଷୀ। ଦୈବ ଛାଟରେ ଘାଇଲା ହୋଇଥିବା ଚାଷୀ ଏ ସମସ୍ୟାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି। ସେପଟେ ଆଜିଠାରୁ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଥିବା ବେଳେ ରିଲିଫ କୋଡ୍ ଅନୁସାରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ପିପିଲିରେ ବର୍ତ୍ତମାନ ରିଲିଫ କୋଡ୍ ଅନୁସାରେ ଚାଷୀମାନଙ୍କୁ ଯେଉଁମାନଙ୍କର ଜମି ଉପରେ ବାଲିଚର ହୋଇଛି ବା କ୍ଷୟକ୍ଷତି ହୋଇଛି ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ ରହିଛନ୍ତି। ସୁମନ୍ତ, ପିପିଲିରେ ପାଖାପାଖି କେତେ ଅଞ୍ଚଳ ଏଇଭଳି ଭାବରେ ଚାଷ ଜମି ବାଲିଚରରେ ପରିଣତ ହୋଇଛି ଏବଂ କିଭଳି ଚାଷୀମାନଙ୍କୁ କ୍ଷୟକ୍ଷତି ଦିଆଯିବ ସେ ନେଇ ଆପଣ କିଭଳି ସ୍ଥିତି ଦେଖୁଛନ୍ତି?
ତପନ, ଯେଉଁ ଜାଗାରେ ମୁଁ ଠିଆ ହେଇଛି ସେ ଗୋଟେ ନଦୀର ଶଯ୍ୟା ବୋଲି ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏ ଖୋଲା ବିଲ ଉପରେ ଆମେ ଠିଆ ହେଇଛୁ। କାରଣ କାଲି ଯେଉଁଠି ସୁନାର ଫସଲ ଥିଲା ଏବଂ 2 ଦିନ ତଳେ ଏଠି ସେ ସୁନାର ଫସଲ ଉପରେ ପାଣି ମାଡ଼ି ଯାଇଥିଲା, କିନ୍ତୁ ଆଜି କେବଳ ବାଲି ଆଉ ବାଲି। କେବଳ ଗୋଟିଏ କି 2 ଏକର ନୁହେଁ, ଏମିତି ଶହ ଶହ ଏକରରେ ବାଲି ମାଡ଼ି ଯାଇଛି। ଗୋଟେ ନଦୀ ଶଯ୍ୟାର ଭ୍ରମ ସୃଷ୍ଟି କରିଛି ଏବଂ ନଦୀ ପଠାର ଭ୍ରମ ସୃଷ୍ଟି କରିଛି। ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ ଯେ କାଁ ଭାଁ କୋଉଠି କୋଉଠି କାଣିଚା ସ୍ଥାନରେ ଟିକେ ପାଣି ଅଟକି ଯାଇଛି ବା ପାଣି ରହିଯାଇଛି, କିନ୍ତୁ ବାକି ଦେଖୁଥିବେ, ଏ ଗହୀରଟା ସମ୍ପୂର୍ଣ୍ଣ ଭାବରେ ଇଏ ବାଲି ମାଡ଼ି ଯାଇଛି। ଏ ବାଲି ଏଇଥିପାଇଁ ମାଡ଼ିଛି, ଯେତେବେଳେ ପାଣି ଉଛୁଳା ପାଣି ଆସିଲା ବା ଓଭରଫ୍ଲୋ ହେଲା ଦୟା ନଦୀରେ, ସେତେବେଳେ କାଜ ଦେଇ, ଯାହାକୁ କୁହାଯାଏ 752 ଫୁଟର କାଜ ବା ଯାହାକୁ କୁହାଯାଏ ଶଙ୍ଖ, ବଡ଼ ଶଙ୍ଖ, 752 ଫୁଟର ସେ ଓଭରଫ୍ଲୋ ପାଣି ଏଠିକୁ ଅତିକ୍ରମ କଲା ବା ସେ ଓଭରଫ୍ଲୋ ପାଣି ସିଧାସଳଖ ପଶି ଆସିଲା ବିଲ ଭିତରକୁ। ତେଣୁ ଯାହାଫଳରେ ମଧ୍ୟ ଏଭଳି ଭାବରେ ଗୋଟିଏ ବାଲି ମାଡ଼ି ଆସିଲା। ଏବଂ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, କିଛି କିଛି ଧାନ ଗଛ ରହିଛି, ଏ ଧାନ ରୋଇ ହେଇଥିଲା, କିଛି ନା କିଛି କାଁ ଭାଁ ବର୍ତ୍ତମାନ ଗୋଟେ ମଉଳି ଯାଇଛି ବା ଶେଷ ସମୟ ଆସିକି ପହଞ୍ଚି ଯାଇଛି। ତେଣୁ ଏଠି ଆପଣ ବୁଝିପାରୁଥିବେ ଯେ ଏଇ ଯେତେ ବିଲ ରହିଛି, ସବୁ ବିଲର ସ୍ଥିତି ବର୍ତ୍ତମାନ ଏଇଭଳି ଭାବରେ ରହିଛି। କାରଣ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ପିପିଲିର କାଜ ଦେଇ ଦୟା ନଦୀରୁ ଓଭରଫ୍ଲୋ ପାଣି ଯେତେବେଳେ ଅତିକ୍ରମ କରିଛି ବା ପାସ୍ କରିଛି, ତାହେଲେ ବିଲ ଦେଇକରି ମଧ୍ୟ ତଳି ଅଞ୍ଚଳକୁ ଦେଇ ମାଡ଼ି ଆସିଛି। ତେଣୁ ଏଇ ଯେଉଁ ବାଲି ମାଡ଼ି ଆସିଛି, ଏ ବାଲି ମାଡ଼ିଲେ ପ୍ରକୃତରେ ଚାଷୀଙ୍କର ଯେଉଁ ଦୋ ଫସଲି ହୁଏ, ଗୋଟିଏ ଟାଇଚୁନ ଧାନ ଆଉ ଗୋଟେ ଶାରଦ ଧାନ, ତେଣୁ ଏ ଧାନ ସମ୍ପୂର୍ଣ୍ଣ ଭାବରେ ଆଉ ହେଇପାରିବ ନାହିଁ, କାରଣ ଏକୁ ପୁଣି ଚାଷୀମାନଙ୍କୁ ବାଲି କାଢ଼ିବାକୁ ପଡ଼ିବ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଗୁଡ଼ାଏ ଚାଷୀ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କର ବିଲରେ ବାଲି ଚୋର ହେଇଛି, ବାଲି ମାଡ଼ି ଯାଇଛି ଏବଂ ବାଲି ଯେଉଁ ମାଡ଼ିଛି, ତେଣୁ ସେ ସଂକ୍ରାନ୍ତରେ ପ୍ରତିକ୍ରିୟା କ'ଣ ରହିବ ଆଜ୍ଞା, ଯେ କେତେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବ ଚାଷୀମାନେ? କାରଣ ଆପଣ ଯେହେତୁ ଲୋକାଲ ଚାଷୀ, ଆପଣ ଏ ସଂକ୍ରାନ୍ତରେ ଡିଟେଲ୍ସ ଟିକେ କହିବେ ଯେ କେତେ କେତେ ଏକର ବାଲି ମାଡ଼ିଛି ଏବଂ ଆପଣଙ୍କୁ ବାଲି କାଢ଼ିବା ପାଇଁ କେତେ ପଇସା ଖର୍ଚ୍ଚ କରିବାକୁ ପଡ଼େ, ଆଜିଠୁ କ୍ଷୟକ୍ଷତି ଆକଳନ କରାଯିବ, ବାଲି ଚୋର ଯେଉଁଠି ମାଡ଼ି ଯାଇଛି ତେଣୁ ତାକୁ ମଧ୍ୟ କ୍ଷତିପୂରଣ ଦିଆଯିବ, କ'ଣ ଆପଣଙ୍କର ଅନୁମାନ କହୁଛି?
ଆମର ତ ଏଠି ପ୍ରାୟ ପ୍ରତି ବର୍ଷେ 2 ବର୍ଷ ଛାଡ଼ି ପ୍ରତି ସମୟରେ ପାଣି ମାଡ଼ି ଏଠି ବାଲି ମାଡ଼ିଯାଏ, ଶହ ଶହ ଏକର ବାଲି ମାଡ଼ିଯାଏ। ଆଉ ଏଠି ଆମର ପୁରା ହଜାର ଏକର ଧାନ ବି ଧୋଇ ଯାଇଛି। କିନ୍ତୁ ଆମେ ଏଇ ଯେଉଁ ପରିସ୍ଥିତି ସେଥିରେ ଆମେ ହେଉଛୁ ଚାଷୀମାନେ ଚିର ସହଚର। ଆମର ଏଇ ଯେଉଁ ଦୟା ନଦୀର ବନ୍ୟା ପାଣି ଆମ ମେରୁଦଣ୍ଡ ପ୍ରତିବର୍ଷ ଏମିତି ଭାଙ୍ଗି ଦେଉଛି। କିନ୍ତୁ ସରକାରଙ୍କୁ ଆମେ ସରକାରଙ୍କ ସାହାଯ୍ୟ ପାଇଁ ଆମେ ଅନେଇ ବସୁଛୁ, କାରଣ ଆମେ ଆମର ଲୋନ୍ ନେଇ କି ଆମର ଯେଉଁ ବ୍ୟାଙ୍କରୁ ଆମେ ଯେଉଁ ଲୋକାଲ ଲୋକଙ୍କଠୁ 5 ଟଙ୍କା ସୁଧରେ ନେଇ ଆମେ ଧାନ କରୁ, କିନ୍ତୁ ତାପରେ ଧୋଇଯାଏ, ଆମ ଅର୍ଥନୀତି ମେରୁଦଣ୍ଡ ପୁରା ଭାଙ୍ଗି ଯାଇଥାଏ। କିନ୍ତୁ ସରକାର ତ ଆମ ଉପହାସ କରନ୍ତି। ଆମର ଏଠି ଗଜାମରୁଡ଼ି ହେଲା, ସରକାର ମାନେ ଏକରେକେ ଏକରେକେ ଟଙ୍କା 500 1000 ଯେମିତି ପିଲାଙ୍କୁ ମାନେ ଚକୋଲେଟ୍ ଦେଲା ଭଳିଆ ଭଣ୍ଡେଇଲେ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆପଣ ତତ୍ପରତା ନେଇ ମାନେ କ୍ଷୟକ୍ଷତି ଆକଳନ କରି ଯଦି ଆମକୁ କିଛି ସାହାଯ୍ୟ ଦେବେ, ତାହେଲେ ଆମେ ବାଲି ଫାଲି କାଢ଼ିଲେ ଆମ ପିଲା ପରିବାର ବଞ୍ଚିବେ।
ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ବାଲି ମାଡ଼ିଛି, ଆଗରୁ ଆପଣଙ୍କର ଯେହେତୁ ଅଭିଜ୍ଞ ବ୍ୟକ୍ତି, ଯେ କେତେ ଥର ବାଲି ଚୋର ହେଲାଣି ଏବଂ କେତେ ପଇସା ଖର୍ଚ୍ଚ କରିବେ ବାଲି କାଢ଼ିବା ପାଇଁ କି ସରକାର ଅର୍ଥ ଦିଅନ୍ତି କାଢ଼ିବା ପାଇଁ?
ଯେତେ ଥର କାଜରୁ ପାଣି ଗଡ଼େଇ ସେତେ ଥର ବାଲି ହୁଏ।
ଆଚ୍ଛା, କେତେ ଥର ଗଡ଼ିଲାଣି ପାଣି?
ସେମିତି କହିହେବନି, ତାମାନେ ଇଏ ବର୍ଷେ 2 ବର୍ଷ ଭିତରେ ଯେମିତି ହେଲେ ଗଡ଼ିବ।
ଆଚ୍ଛା, ଏ ବାଲି କେମିତି କଢ଼ା, ଫସଲ କେମିତି ହବ?
ବାଲି ଆଉ କ'ଣ, ଯିଏ ଯାହାର ତ କର୍ଜ ଦାମ କରିକି ଯିଏ ଯେମିତି କଢ଼ାକଢ଼ି କରନ୍ତି। ଆଉ
କେତେ ପଇସା ଖର୍ଚ୍ଚ ହୁଏ ବାଲି କାଢ଼ିବା ପାଇଁ ଗୋଟିଏ ବିଲରୁ? ଆପଣଙ୍କର କେତେ ବିଲ ଅଛି, କେତେ ପଇସା ଖର୍ଚ୍ଚ କରନ୍ତି?
ତାହେଲେ ଏକରେ ଏକରେ 10-30 ହଜାର ଟଙ୍କା ଲାଗେ।
କେମିତି କାଢ଼ନ୍ତି ଆପଣ?
ଆଉ ସିଏ ମୁଣ୍ଡରେ ବୁହାଇକି କିଏ ନଅନ୍ତି, କିଏ ଟ୍ରାକ୍ଟରରେ ବୁହାଇକି ନିଏ ନବା ଆଣିବା କରନ୍ତି। ଆଉ
ଆଚ୍ଛା, ଯେତେବେଳେ କ୍ଷତିପୂରଣ ମିଳେ, ଆପଣ ଯେଉଁ କଥା କହୁଛନ୍ତି 10,000 ଟଙ୍କା ଖର୍ଚ୍ଚ ହୁଏ ଏକର ପିଛା କି 15,000 ଟଙ୍କା ଖର୍ଚ୍ଚ କରେ ଏବଂ ବାଲି କଢ଼ାଯାଏ, ସେ ଆଧାରରେ ଆପଣଙ୍କୁ କ୍ଷତିପୂରଣ ମିଳେ?
ସେ ଆଧାରରେ ତ ମିଳେନି। ବର୍ତ୍ତମାନ ପରିସ୍ଥିତି ଆପଣମାନେ ଏଠି ଦେଖୁଥିବେ, ଯେଉଁ ଭଳିଆ ପରିସ୍ଥିତି ହେଇଛି, ଏଠି ଶହ ଶହ ଏକର ଚାଷ ଜମି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ମୁଁ ଏତିକି ନିବେଦନ କରୁଛି, ପ୍ରଶାସନ ଏଇଟାକୁ ସମ୍ପୂର୍ଣ୍ଣ 100 ଭାଗ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ।
ଆଚ୍ଛା, ଯେଉଁ ଦୋ ଫସଲି ହୁଏ, ତେଣୁ ୟା ପରବର୍ତ୍ତୀ ଫସଲଟା ଟାଇଚୁନ, ତେଣୁ ଆପଣ ତା ପୂର୍ବରୁ କେମିତି ପ୍ରିପେୟାର ହେବେ?
ଆଉ ପ୍ରିପେୟାର ଆଉ କ'ଣ ହବୁ ଯେ, ଏଇ ତ ପାଣି ସକାଶୁ ସବୁ ବନ୍ଦ ହଉଛି, ଆଉ ପ୍ରିପେୟାର ଆଉ କ'ଣ ହେଇପାରିବୁ? ପାଣି ବନ୍ଦ ନହେଲା ତ ପ୍ରିପେୟାର ଆମେ କିଛି ହେଇପାରିବୁନି, ଏମିତି ହବ ସେମିତି ଚାଲିବ।
ଆଚ୍ଛା, ଯେଉଁ କହନ୍ତି କାଜ ବା ବଡ଼ ଶଙ୍ଖ ଦେଇକି ପାଣି ଆସୁଛି, ତାର କିଛି ବିକଳ୍ପ ବାଟ ଅଛି ଯେ ତାକୁ ବନ୍ଦ କରିହେବ କିମ୍ବା ଆଉ କିଛି ବିକଳ୍ପ ରାସ୍ତା ଅଛି କି ବାଲିଚର ନ ହେବା ପାଇଁ?
ଆମେ ଏଥିପାଇଁ ବହୁତ ଥର ଆନ୍ଦୋଳନ କରିଛୁ, ସରକାର କର୍ଣ୍ଣପାତ କରନ୍ତିନି, ଓଲଟା ଆମ ପାଇଁ ମାନେ ଆମ ପାଇଁ କାର୍ଯ୍ୟ ନେଇଛନ୍ତି। କିନ୍ତୁ ସରକାର ଅନୁରୋଧ କରୁଛୁ, ମାନେ ନିହାତି କାର୍ଯ୍ୟର ବନ୍ଧ ଯଦି ଟିକେ ଉଚ୍ଚା କରିହେବ କିମ୍ବା ଆମର ଯେଉଁଟା ସ୍ୱତନ୍ତ୍ର ଛୋଟ ନଦୀ କରି ୟାକୁ ଏଠି ପାଣି ନେଇହେବ, ତାହେଲେ ଏହାର ନିହାତି ସ୍ଥାୟୀ ସମାଧାନ ହେଇପାରିବ।
ଆଚ୍ଛା, ଯେତେବେଳେ ଆପଣ ଆନ୍ଦୋଳନ କରନ୍ତି ବା କାଜ ଉପରେ ଗୋଟିଏ ଆଉ ବନ୍ଧ କରିବା ପାଇଁ ଉଦ୍ୟମ କରନ୍ତି, ସେ କେତେଥର ଆପଣ ଉଦ୍ୟମ କରନ୍ତି, ସଫଳ ହେଇନି?
ଆଜ୍ଞା, ଗୋଟେ ଜିନିଷ ହେଉଛି ଆମର 1980 82 ବନ୍ୟାର ଯେଉଁ ଭଳିଆ ହୋଇଥିଲା, 2019 2014ରେ ବି ହେଲା ବଡ଼ ବନ୍ୟା, ତାପରେ 2019ରେ ହେଲା ବଡ଼ ବନ୍ୟା, କିନ୍ତୁ ତାଠାରୁ ଏ ବନ୍ୟା ଏତେ ଭୟଙ୍କର ହେଲା ଯେ ବର୍ତ୍ତମାନ କଣ୍ଟିକୋଠଆଡ଼ ମୌଜାର ହଜାର ହଜାର ଏକର ବର୍ତ୍ତମାନ ଆପଣ ମିଡ଼ିଆ ମାଧ୍ୟମରେ ଦେଖନ୍ତୁ, ନେଇକି ସରକାରଙ୍କୁ ବି ଦେଖାନ୍ତୁ, ଯେଉଁ ଭଳିଆ କ୍ଷତି ହେଇଛି, ଚାଷୀ ଏଥିରୁ ଉଦ୍ଧିରିବାର କୌଣସି ପରିସ୍ଥିତିରେ ନାହିଁ। ତେଣୁକରି ସରକାରଙ୍କର ଯଦି ଏଥିପ୍ରତି ନଜର ଦେଇ ଚାଷୀମାନଙ୍କୁ ଉଚିତ ପଦ ମାନେ କ୍ଷତିପୂରଣ ପ୍ରଦାନ କରନ୍ତି, ତାହେଲେ ଯାହା କିଛି ମେରୁଦଣ୍ଡ ସମ୍ଭାଳି ହେବ। ନହେଲେ ହଜାର ହଜାର ଟଙ୍କା କର୍ଜ ଦାମ କରିକି ଧାନ ଫସଲ କରିଥିଲୁ, ଏବେ ଫସଲ ଗଲା, ବିଲ ବାଲିଚର ହେଲା। ଏବେ ଏଇ ଯେଉଁ ବାଲି ବର୍ତ୍ତମାନ ରହିଛି, ଏଥିରେ ମିନିମମ୍ 50,000 ଟଙ୍କା ଗୋଟେ ଏକରରେ ଲାଗିବ, 10 କୋଡ଼ିଏ 20,000 କଥା ନୁହଁ। ଆଉ କୁଆଡ଼େ କ'ଣ କରିବୁ ନେଇକି? ନା ଘର ପୋତିବୁ, ନା ବାଡ଼ି ପୋତିବୁ, ନା ଗାଡ଼ିଆ ପୋତିବୁ।
ନାଇଁ, ଆମର ପ୍ରଶ୍ନ ହେଉଛି ଯେଉଁ କାଜ ଯାହାକୁ କୁହାଯାଏ ବଡ଼ ଶଙ୍ଖ 752 ଫୁଟର ରହିଛି, ଯାହା ଯେଉଁ ବାଟ ଦେଇକି ଓଭରଫ୍ଲୋ ହେଉଛି ପାଣି, ତାକୁ ରୋକିବା ପାଇଁ କିଛି ବିକଳ୍ପ ବାଟ ଅଛି, ସିଷ୍ଟମ ରହିଛି, ଯାହା ଆପଣ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ?
ଲଢ଼େଇରେ କ'ଣ ହବ? ସେ ତ ଯାହା 25-30 ବର୍ଷ ହେଲା ବ୍ୟାଙ୍କରେ ଲୋନ୍ ନାହିଁ, ଚାଷୀକି କିଛି ଦବାର ନାହିଁ। ଚାଷୀ ମରୁଛନ୍ତି ଏଇନା, ଯାହା ଖର୍ଚ୍ଚ କରିଥିଲେ ସବୁ ଯାକ ଗଲା।
ମରି ତ ସବୁ ଜାଗା ଚାଷୀ ମରିଲେ, ଆଉ ଏଥିରେ ବଞ୍ଚିବେନି କେହି। ଯାହା ଯାହା କ୍ଷତିପୂରଣ ହେଇଛି ସରକାର ଅନଉନାହାନ୍ତି, ଏହାକୁ ଟୋଟାଲ ଅନଉନାହାନ୍ତି।
ନାଇଁ, ଯେଉଁ କ୍ଷତିପୂରଣ ତ ଯେଉଁ ଆଧାରରେ ହେଉଛି, ତେଣୁ ସେ ଆଧାରରେ କାଲକୁଲେସନ କରିକି ଦିଆଯାଉଛି କିଛି କିଛି ଲୋକଙ୍କୁ ଯେଉଁମାନଙ୍କର କ୍ଷତି ହେଇଛି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଏବେ ଅପେକ୍ଷା ରହିଲା ଯେ କ୍ଷତିପୂରଣ କିଭଳି ଆକଳନ କରାଯିବ ଏବଂ ଚାଷୀମାନଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ କିଭଳି ମିଳିପାରିବ, ସେ ନେଇ ଚାଷୀମାନେ ମଧ୍ୟ ଯେଉଁମାନେ କ୍ଷତିପୂରଣ କରିବା ପାଇଁ ଆସୁଛନ୍ତି ସେମାନଙ୍କୁ କେତେ ଜମି ସେମାନଙ୍କର କ୍ଷୟକ୍ଷତି ହୋଇଛି, କେଉଁ ଅଞ୍ଚଳ ବିଶେଷ ଭାବରେ ବାଲିଚୋର ହୋଇଛି, ତାହା ମଧ୍ୟ ସଠିକ ଢଙ୍ଗରେ ଆକଳନ କରିବାରେ ସାହାଯ୍ୟ ସହଯୋଗ କରନ୍ତୁ। ଏବଂ ଆମେ ଆଶା କରିବା ଯେ ଯେଉଁ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ କିଛି ସାହାଯ୍ୟ ସହଯୋଗ ପାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ପୁଣି ଚାଷବାସ କିଭଳି କରିବେ ସେଥିପାଇଁ ଅଣ୍ଟା ସଳଖନ୍ତୁ, ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି ସ୍ମାର୍ଟ ଇଣ୍ଡିଆ ହାକାଥନ୍ 2022। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ନାଇଜର ନିର୍ଦ୍ଦେଶକ ପ୍ରଫେସର ସୁଧାକର ପଣ୍ଡା। ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଦେଶର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରୁ 200 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଚଳିତ ବର୍ଷ ମଣିଷ ଜୀବନଶୈଳୀର 8ଟି ମୁଖ୍ୟ ସମସ୍ୟାକୁ ନେଇ ଏହାର ସମାଧାନ ପାଇଁ ଗବେଷଣା କରାଯିବ। ଭୁବନେଶ୍ୱରଠାରେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି କ୍ୟାମ୍ପସକୁ ଏକ ନୋଡାଲ ସେଣ୍ଟର ଭାବରେ ଚୟନ କରାଯାଇଛି। ଏଠାରେ ସ୍ମାର୍ଟ ଇଣ୍ଡିଆ ହାକାଥନ୍ 2022 ସଫ୍ଟୱେୟାର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବ। 28ଟି ଟିମ୍ ତରଫରୁ ପ୍ରାୟ 200 ପ୍ରତିଯୋଗୀ ଏଥିରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ପ୍ରଥମ ବିଜେତା 1 ଲକ୍ଷ, ଦ୍ୱିତୀୟ ବିଜେତା 75,000 ଏବଂ ତୃତୀୟ ବିଜେତା 50,000 ଟଙ୍କା ପୁରସ୍କାର ରାଶି ପାଇବେ। ସେହିପରି ଭାବରେ ଓରାକଲ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଗୁରୁକୁଳର ଅଭିଜିତ ଖୁପରକାର ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ ଏବଂ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଫ୍ରେଶ୍ ପିଲାମାନେ ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି ବା ଇଭିନ୍ ସାଇନ୍ସ ବି ପଢ଼ୁଛନ୍ତି, ଏଇ ହାକାଥନ୍ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କୁ ମୂଳରୁ ଏଇଟା ଦିଆଯାଉଛି ଅପସନ୍ ଟୁ ଶୋକେସ୍ ତାଙ୍କର ନିଜର ପୋଟେନ୍ସିଆଲଟା କ'ଣ, ସେ କ'ଣ କରିପାରିବେ।
ଆମର ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିରେ Ministry of Rural Development, Government of ଇଣ୍ଡିଆର 8ଟି ଲାଇଫ୍ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଉପରେ ସାରା ଭାରତବର୍ଷରୁ 200 ପିଲା ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର ମେଣ୍ଟର ଆଉ ସେମାନଙ୍କର ଆଡ଼ଭାଇଜର୍ସ ମାନେ ଆସିଛନ୍ତି। ସେମାନେ ଏଇ ଲାଇଫ୍ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଉପରେ ବର୍ତ୍ତମାନ 36 ଘଣ୍ଟା କଣ୍ଟିନ୍ୟୁଅସଲି କାମ କରିବେ।
We are just working upon the domain that will help the rural people to avail the schemes which are launched by the central government. And we had just developed our, like we'll be developing, and currently we have just done the basic level, and as in the guidance will be given, we will implement the same.
Smart India hackathon 2022ର grand ଫାଇନାଲରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଏକବିଂଶ ଶତାବ୍ଦୀର ଭାରତ ଯୁବବର୍ଗଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଆଗକୁ ବଢ଼ୁଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଇନୋଭେସନ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ବୃଦ୍ଧି ପାଇଛି। ଗତ 8 ବର୍ଷରେ ପେଟେଣ୍ଟ ସଂଖ୍ୟା 7 ଗୁଣା ବୃଦ୍ଧି ପାଇଛି। ୟୁନିକର୍ଣ୍ଣ ଗଣନା ମଧ୍ୟ 100 ଅତିକ୍ରମ କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ କେରଳ, ତାମିଲନାଡୁ, ଗୁଜରାଟ, ଉତ୍ତରପ୍ରଦେଶ ଏବଂ ଅନ୍ୟ ରାଜ୍ୟର ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଭାରତରେ ଆଜି ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା, ଡିଜିଟାଲ ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରତିଭାର ବିପ୍ଳବ ଜାରି ରହିଛି। ଦେଶରେ ନବସୃଜନ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ସାମାଜିକ ଅନୁଷ୍ଠାନ ଏବଂ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ଅବସରରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କହିଛନ୍ତି, ଦେଶ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୂରଣ କରି ଅମୃତ କାଳରେ ପ୍ରବେଶ କରୁଅଛି, ସେହି ସମୟରେ ସ୍ମାର୍ଟ ଇଣ୍ଡିଆ ହାକାଥନ୍ ହେଉଛି ଅଭିନବ ଉପାୟରେ ଏକ ପ୍ରତିଯୋଗିତାମୂଳକ ହାକାଥନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ ନବସୃଜନ ଦିଗରେ ନୂଆ ପିଢ଼ିଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ। ପ୍ରଧାନମନ୍ତ୍ରୀ ଦେଶକୁ 5 ଟ୍ରିଲିୟନ ଆମେରିକୀୟ ଡଲାର ଅର୍ଥନୀତି କରିବା ପାଇଁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କର୍ତ୍ତବ୍ୟବୋଧର ଆହ୍ୱାନ ଦେଇଥିବା ବେଳେ ଆଜିର ଯୁବପିଢ଼ି ଦେଶକୁ ଆତ୍ମନିର୍ଭର କରିବା କର୍ତ୍ତବ୍ୟର ଦାୟିତ୍ୱ ନେଇଛନ୍ତି।
Smart India hackathon public participation का बहुत बेहतरीन उदाहरण बन चुका है। और साथियों, इस बार का स्मार्ट इंडिया हैकाथन कई मायनों में बहुत महत्वपूर्ण है। अब से कुछ दिन पहले ही हमने आजादी के 75 वर्ष पूरे किए हैं। आजादी के 100 वर्ष होने पर हमारा देश कैसा होगा, इसे लेकर देश बड़े संकल्पों पर काम कर रहा है। इन संकल्पों की पूर्ति के लिए जय अनुसंधान, इसके उद्घोष के ध्वजावाहक आप इनोवेटर्स हैं। अमृत काल का ये 25 वर्ष का टाइम पीरियड आपके लिए अभूतपूर्व संभावनाएं लेकर आया है। ये संभावनाएं और ये संकल्प सीधे सीधे आपके कैरियर ग्रोथ से भी जुड़े हैं। अगले 25 वर्ष में आप युवाओं की सफलता भारत की सफलता को तय करेगी।
पिछले 5 साल से स्मार्ट इंडिया हैकाथन की ये 5th addition है। पिछले दिनों में 29,000 प्रॉब्लम्स पेपर में 2 लाख विद्यार्थियों की आवेदन के ऊपर आज प्रत्यक्ष सुबह से 2000 टोली में 75 स्थानों में 15,000 विद्यार्थी, जिसमें पहली बार एक स्कूल सेक्शन भी शुरू किया गया है।
ଅଫିସ ଅଫ୍ ପ୍ରଫିଟ୍ରେ ଫସିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ନିଜ ନାଁରେ ଏବଂ ନିଜ ସମ୍ପର୍କୀୟଙ୍କ ନାଁରେ ଖଣି ନିଲାମ ନେଇଥିବାରୁ ତାଙ୍କ ବିଧାୟକ ପଦ ରଦ୍ଦ ହୋଇପାରେ। ହେମନ୍ତ ସୋରେନଙ୍କ ବିରୋଧରେ ରାଜ୍ୟପାଳ ରମେଶ ବୈଶ୍ୟଙ୍କ ନିକଟରେ ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗ ଆଣିଥିଲା ବିଜେପି। ଜନପ୍ରତିନିଧି ଆଇନର ଧାରା 9A ଅନୁଯାୟୀ ହେମନ୍ତଙ୍କର ବିଧାୟକ ପଦ ରଦ୍ଦ କରିବାକୁ ଦାବି କରିଥିଲା ବିଜେପି, ଯାହାପରେ ନିଷ୍ପତ୍ତି ନେବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖକୁ ପଠାଇଥିଲେ ରାଜ୍ୟପାଳ। ସମ୍ବିଧାନ ଧାରା 129 ଅନୁଯାୟୀ ରାଜ୍ୟପାଳ ଏହାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖକୁ ପଠାଇଥିଲେ ଏବଂ କମିଶନ ଏହାର ଶୁଣାଣି କରିଥିବା ବେଳେ ଉଭୟ ସୋରେନ ସରକାର ଏବଂ ବିରୋଧୀ ବିଜେପି ପକ୍ଷ ରଖିଥିଲେ। କମିଶନ ଜଉମୁଦଦିଆ ଲଫାପାରେ ରାଜ୍ୟପାଳଙ୍କ ନିକଟକୁ ତାଙ୍କ ନିଷ୍ପତ୍ତି ପଠାଇଛନ୍ତି, ଯେଉଁଥିରେ ହେମନ୍ତଙ୍କର ବିଧାୟକ ପଦ ରଦ୍ଦ କରିବାକୁ ଅନୁମୋଦନ କରାଯାଇଥିବା ବିଜେପି କହୁଛି।
मुख्यमंत्री और जेएमएम राज्य को जागीर समझने लगे सत्ता ने। अब सेवा का भी है, राजा नहीं है कि हम जो चाहे राज में कर लेंगे। ये लोकतंत्र है, ये परिवार तंत्र नहीं चलेगा, राजा राजतंत्र नहीं चलेगा, ये लोकतंत्र है। और ये राजतंत्र के तहत ये परिवारवादी जहां जहां पार्टियां शासन में होती है, वो परिवारवादी पार्टी फिर अपना राजतंत्र चलाती है। ये देश लोकतंत्र से चलेगा, राजतंत्र से नहीं चलेगा।
बीजेपी ने ही ये कंप्लेन किया था गवर्नर साहब को और गवर्नर साहब ने वो इलेक्शन कमीशन को भेजा। इलेक्शन कमीशन में पिछले 4 महीने से केस चल रहा था। उनके भी वकील आ रहे थे, हमारे भी वकील आ रहे थे और इलेक्शन कमीशन ने यदि ये रिकमेंडेशन दिया है जिसमें उनकी सदस्यता खत्म हो गई, तो आज जो है जश्न मनाने का दिन है। झारखंड को मुक्ति मिल गया और मैंने कहा था कि अगस्त पार नहीं होगा, अगस्त पार नहीं हुआ। आज 25 अगस्त है, अभी और भी 7 दिन है। 7 दिन में मुझे लगता है कि झारखंड में और भी बहुत बड़ा परिवर्तन होना।
ସେପଟେ ହେମନ୍ତ ସୋରେନ କହିଛନ୍ତି, ତାଙ୍କ ନିକଟକୁ ନିର୍ବାଚନ କମିଶନରୁ କୌଣସି ଚିଠି ଆସିନାହିଁ, କେବଳ ବିଜେପି ଓ ଗଣମାଧ୍ୟମ ରିପୋର୍ଟରୁ ସେ ଶୁଣୁଛନ୍ତି। ଜେଏମ୍ଏମ୍ ନେତାଏ ସେହି ଏକା କଥା କହୁଛନ୍ତି, ହେଲେ ବିବ୍ରତ ଜଣାପଡୁଛନ୍ତି। ଦରକାର ପଡ଼ିଲେ ଖୁବ୍ ଶୀଘ୍ର ଦଳର ସମସ୍ତ ବିଧାୟକଙ୍କର ବୈଠକ ହେବ ବୋଲି ଜେଏମ୍ଏମ୍ କହିଛି। ସେପଟେ ସହଯୋଗୀ କଂଗ୍ରେସ କହିଛି, କଥା ଯେତେ ଯାହା ହେଲେ ବି ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରେ ରହିବା ନିଶ୍ଚିତ। ହେମନ୍ତଙ୍କର ଜେଏମ୍ଏମ୍ ପ୍ରତି କଂଗ୍ରେସର ସମର୍ଥନ ରହିଛି ଏବଂ ଆଗକୁ ରହିଥିବ।
अभी हम लोग बुलाएंगे, सब विधायक को बुलाएंगे, नोटिस आने दीजिए। नोटिस में क्या है मजमून देख लेते हैं और देखने के बाद अगर जरूरत पड़ेगा, सारे एमएलए हमारे साथ कांटेक्ट में है। आज भी बहुत सारे लोगों से बात हुई है और जैसे होगा हम लोग निर्णय लेंगे।
ये आपराधिक साजिश है। संवैधानिक संस्थाओं की बातों को सार्वजनिक करना ये आपराधिक साजिश है।
आप लोग केस करेंगे इस पर?
अब उस पर विचार करेंगे।
ଗିରଫ ହୋଇପାରନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। କାରଣ ଚାକିରି ପାଇଁ ଜମି ପ୍ରଦାନ ମାମଲାରେ ଏବେ ବିହାରରେ ଯେଉଁ ରେଡ୍ ଚାଲିଛି, ସେଥିରେ ସିବିଆଇକୁ ଏକ ବଡ଼ ଧରଣର ସୁରାକ ମିଳିଛି। ସିବିଆଇ ହାତରେ ଲାଗିଛି ଏକ ହାର୍ଡ ଡିସ୍କ। ଏହି ହାର୍ଡ ଡିସ୍କରେ ଅଛି ସେହି 1458 ଚାକିରି ଆଶାୟୀଙ୍କର ତାଲିକା, ଯେଉଁମାନେ ଚାକିରି ପାଇଁ ଲାଲୁ ଯାଦବଙ୍କୁ ଜମି ଦେଇଥିଲେ। ଏହି ଜମି ଲାଲୁ ଯାଦବ ତାଙ୍କ ପରିବାର ଲୋକଙ୍କ ନାଁରେ କରାଇଥିଲେ। ସେଥିପାଇଁ ଏବେ ଫସିବାକୁ ଯାଉଛନ୍ତି ତେଜସ୍ୱୀ ଯାଦବ। 2004ରୁ 2009 ପର୍ଯ୍ୟନ୍ତ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ବିଭିନ୍ନ ଜୋନ୍ରେ ଗ୍ରୁପ୍ ଡି ପଦବୀରେ ଭର୍ତ୍ତି ପାଇଁ ଆଶାୟୀଙ୍କଠାରୁ ଜମି ଲାଞ୍ଚ ଆକାରରେ ନେଇଥିବା ଅଭିଯୋଗ ରହିଛି। ମକା ଚାଷକୁ ନେଇ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ନାଁ ରହିଛି। ବର୍ଷ ତମାମ ଜିଲ୍ଲାର ଆସିକା, ବୁଗୁଡ଼ା, ଶେରଗଡ଼ ଆଦି ଅଞ୍ଚଳର ଲୋକେ ମକା ଚାଷ କରି ରାଜ୍ୟ ତଥା ବାହାରକୁ ରପ୍ତାନୀ କରନ୍ତି। ହେଲେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଚାଷୀ। ସରକାରୀ ବିହନ ମିଳୁନି, ବନ୍ୟଜନ୍ତୁଙ୍କ ଉପଦ୍ରବରେ ମକା ଚାଷୀ ସହୁଛନ୍ତି ବ୍ୟାପକ କ୍ଷତି। ସରକାର ଏଥିପ୍ରତି ନଜର ଦେବାକୁ ଦାବି ହୋଇଛି।
ମକା ଚାଷ ପାଇଁ ଗଞ୍ଜାମ ଜିଲ୍ଲା ବେଶ୍ ପରିଚିତ। ଜିଲ୍ଲାର ଆସିକା, ବୁଗୁଡ଼ା, ଶେରଗଡ଼, ପାଟପୁର ଭଳି ଅନେକ ଅଞ୍ଚଳର ଚାଷୀ ମକା ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବହୁ ବର୍ଷ ହେବ ନିଜର ରୋଜଗାର ପନ୍ଥା ଭାବେ ଏହି ଚାଷକୁ ଗ୍ରହଣ କରିଥିବା ବେଳେ ଏକର ଏକର ଜମିରେ ହୋଇଥାଏ ମକା ଫସଲ। ଏଠାକାର ମକା ବାହାର ରାଜ୍ୟକୁ ମଧ୍ୟ ପଠାଯାଇଥାଏ। ତେବେ ଜଳସେଚନର ଅଭାବ, ବନ୍ୟଜନ୍ତୁ ବାରହା ଉପଦ୍ରବରେ ଉଜୁଡ଼ି ଯାଇଛି ଏକର ଏକର ମକା ଫସଲ। ଏମିତିକି ପୋକ ଲାଗିଯାଇ ମଧ୍ୟ ଫସଲ ନଷ୍ଟ ହେଉଛି। ଏହାକୁ ନେଇ ମକା ଚାଷୀ ସରକାରୀ ସହାୟତା ଦାବି କରିଛନ୍ତି।
ଏକର ଏକର ଚାଷ ସବୁ କରାହେଇଛି ମକା ଧାର କରଜ ଆଣିକିରି, ଆଉ ବେଶ ବହୁତ କ୍ଷତି ହେଉଛି। ଏପଟେ ତ ଆପଣ ଦେଖିଲେ, ଆଉ ସେମାନେ ଧାର କରଜ ଆଣି କରୁଛନ୍ତି, ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଆମେ ଚଳିବାଟା ଅସୁବିଧା ହେଉଛି। ଏଇଥିରୁ ଆମେ ବଞ୍ଚୁଛୁ। ଏକର ଏକର କରାହେଉଛି, ବାରିଆ ଆସି ଖାଇଦେଉଛି, ବିଲୁଆ ଆସି ଖାଉଛି, ବୁଢ଼ା ଆସି ଖାଇ, ରାତି ବି ଜଗୁଛୁ, ସବୁ ହେଲେ ମଧ୍ୟ ଆମେ ପାରୁନୁ।
ବାଡ଼ି ଧରିକି, ଡବା ଧରିକିରି ଆଜ୍ଞା ବାଡ଼ଉଛୁ, ଓଡ଼ଉଛୁ ଆଜ୍ଞା ପାଖରେ ବଇକିରି। ଆଉ କୁଆଡ଼େ ଗଲେ ପାଞ୍ଚଟା ଆଣିଥାନ୍ତୁ, ଆମେ ଏଇଠି ଜଗିଲୁ, ହେଲେ ମେସାରେ ହେଲେ ଆଜ୍ଞା କେତେ ଜଗିଲେ ଖାଉଛନ୍ତି। ଆଉ କ'ଣ କରିବୁ? ଆଉ ଦୁଃଖ ଲାଗୁଛି, ସେମିତି ବସିକିରି ସେମିତି ହେଉଛି, ଘରକୁ ଗଲେ ଚିନ୍ତା ଲାଗୁଛି। ଆଉ କ'ଣ କରିବା? ଆଉ ମୁଣ୍ଡ ଧରି ବସିବାକୁ ପଡ଼ୁଛି।
ଗଞ୍ଜାମ ଜିଲ୍ଲାର ମକା ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ମକା ଚାଷ ନିମନ୍ତେ ବିହନ ବି ମିଳୁନଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ବର୍ଷ ପ୍ରାୟ ମକା ଚାଷରେ ଏଠାକାର ଚାଷୀମାନେ କ୍ଷତି ସହୁଛନ୍ତି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ଚାଷୀମାନେ ଧୀରେ ଧୀରେ ମକା ଚାଷରୁ ଭରସା ତୁଟାଇଲେଣି। ସେପଟେ ଆସିକା କୃଷି ଜିଲ୍ଲା ଅଧିକାରୀ ମକା ଚାଷ ପାଇଁ ବିହନ ସାର ଯୋଗାଇ ଦେବାର କୌଣସି ବ୍ୟବସ୍ଥା ନଥିବା କହିଛନ୍ତି। ବନ୍ୟଜନ୍ତୁଙ୍କ ଉପଦ୍ରବ ଘଟଣା ମୁକାବିଲା କରିବା କାମ ବନ ବିଭାଗର କାମ ବୋଲି ସେ ମତ ଦେଇଛନ୍ତି।
ପଚାରିଲେ ବନ୍ୟଜନ୍ତୁ ପାଇଁ ଆମ ତରଫରୁ କିଛି ସାହାଯ୍ୟ, ଯେଉଁ ଆକ୍ରମଣ କରୁଛନ୍ତି ବା ଖାଉଛନ୍ତି ବୋଲି କହୁଛନ୍ତି, କୃଷି ବିଭାଗ ତରଫରୁ ସେମିତି କିଛି ପ୍ରୋତ୍ସାହନ ନାହିଁ। ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ଦିଆଯାଉଥିବ।
ତେବେ ତୁରନ୍ତ ଏହି ମକା ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।